ବେଧଡ଼କ ଭାବେ ଚାଲାଣ ହେଉଛି କଳା ମୁଗୁନି ପଥର। କିଏ ସେ ପଥର ମାଫିଆ? କାହା ଇଙ୍ଗିତରେ ଖୋଳା ଚାଲିଛି ପଥର? ସବୁ ଜାଣିଶୁଣି ପ୍ରଶାସନ ଚୁପ୍ କାହିଁକି? ନୟାଗଡ଼ ଜିଲ୍ଲା ଓଡ଼ଗାଁ ତହସିଲ ଅନ୍ତର୍ଗତ ଭାଡ଼ିକିଳା ପଞ୍ଚାୟତର ରଗଡ଼ିମଡ଼ା ଗ୍ରାମ ନିକଟସ୍ଥ କେରୁଆପଡ଼ି ଗ୍ରାମ୍ୟ ଜଙ୍ଗଲରୁ ସଫା କରି ସେଠିରେ ଥିବା ବଡ଼ ବଡ଼ କଳା ମୁଗୁନି ପଥରକୁ ଫଟାଯାଇ ଚୋରାରେ ବାହାରକୁ ଚାଲାଣ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବଡ଼ କଥା ହେଉଛି, ରାଜ୍ୟ ସରକାର ସମସ୍ତ ଖଣି ଖାଦାନରେ ରୋକ ଲଗାଇଥିବା ବେଳେ ଏଠି କାହା ନିର୍ଦ୍ଦେଶରେ କଳା ମୁଗୁନି ପଥର ଖୋଳାଯାଇ ତାକୁ ଫଟାଇ ବାହାରକୁ ଚାଲାଣ କରାଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯେଉଁଠାରୁ ଚୋରାରେ ପଥର ଚାଲାଣ ହେଉଛି, ତାହା ପୁଣି ଶରଧାପୁର ଆର୍ଆଇ ଅଫିସଠାରୁ ମାତ୍ର 1 କିଲୋମିଟର ମଧ୍ୟରେ। ହେଲେ ଚୋରାରେ ପଥର ବୁହା ଚାଲିଛି, ରାଜସ୍ୱ ଅଧିକାରୀଙ୍କ ନଜର ପଡୁନାହିଁ। ଏ ବିଷୟରେ ପଚାରି ବୁଝିବାକୁ ଯାଇ ଫୋନ୍ କରିବାରୁ ଅଧିକାରୀ କହୁଛନ୍ତି, ଆମ ପାଖରେ ଘଟଣା ବିଷୟରେ କୌଣସି ସୂଚନା ନାହିଁ କି ଆମେ ବିଷୟରେ ଅବଗତ ନାହୁଁ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ସବୁ ଜାଣିଶୁଣି ରାଜସ୍ୱ ବିଭାଗ ଏବଂ ଖଣି ବିଭାଗ ସହିତ ପଥର ମାଫିଆଙ୍କ ଭିତିରିଆ ସମ୍ପର୍କ ଅଛି ନା କେଉଁ ପ୍ରଭାବଶାଳୀ ବ୍ୟକ୍ତିର ଚାପରେ ପ୍ରଶାସନ ଶୋଇପଡ଼ିଛି ବୋଲି ସର୍ବସାଧାରଣରେ ଆଲୋଚନା ହେଉଛି। ଦେଖାଯାଉ, ଖବର ପ୍ରସାରଣ ପରେ ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।